ବିମୁଦ୍ରାକରଣ ପରେ ଉପୁଜିଥିବା ସମସ୍ୟାକୁ ସୁଧାରିବାକୁ ସରକାରଙ୍କ ଉଦ୍ୟମ। ବେହାଲ ସ୍ଥିତି ସୁଧାରିବାକୁ 1000 କୋଟିର ସିଜ୍ ନୋଟ୍ ବଜାରକୁ ଛାଡ଼ିବେ ସରକାର। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ଆରବିଆଇ ପାଖରେ ଯଥେଷ୍ଟ ଟଙ୍କା ଅଛି। ସେହିପରି ଛୋଟ ବ୍ୟବସାୟୀଙ୍କ ପାଇଁ ଡିଜିଟାଲ ପେମେଣ୍ଟ ଉପରେ ଟାକ୍ସ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର।
ବ୍ୟବସାୟୀଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଆଶ୍ୱସ୍ତି। ଡିଜିଟାଲ ପେମେଣ୍ଟ କଲେ ମିଳିବ ରିହାତି, ଛାଡ଼ ହେବ ଟ୍ୟାକ୍ସ। ବାର୍ଷିକ 2 କୋଟି ଟଙ୍କାର ଆୟ ଥିବା ବ୍ୟବସାୟୀଙ୍କୁ ଏହି ସୁବିଧା ମିଳିବ। 2 କୋଟି ଟଙ୍କା ପର୍ଯ୍ୟନ୍ତ କାରବାର ହେଲେ ଆୟ ମାତ୍ର 6% ବୋଲି ଧରି ନିଆଯିବ। ଏହା ଉପରେ ଆୟକର ନିର୍ଦ୍ଧାରଣ କରାଯିବ। ତେବେ ଡିଜିଟାଲ ମୋଡରେ କାରବାର ନ ହେଲେ ଏହା ପୂର୍ବ ଭଳି ଆୟ 8% ବୋଲି ଧରାଯିବ। ବିମୁଦ୍ରାକରଣ ପରେ ସ୍ଥିତିରେ ସୁଧାର ଆଣିବାକୁ ଏବଂ ଡିଜିଟାଲ ପେମେଣ୍ଟକୁ ଗୁରୁତ୍ୱ ଦେବାକୁ ଏଭଳି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ସେପଟେ ଆରବିଆଇ ପାଖରେ ପର୍ଯ୍ୟାପ୍ତ ପରିମାଣର 500 ଓ 2000 ନୋଟ୍ ଥିବା ଅର୍ଥମନ୍ତ୍ରୀ କହିଛନ୍ତି। ବ୍ୟାଙ୍କଗୁଡ଼ିକୁ ଅଧିକରୁ ଅଧିକ ଟଙ୍କା ପଠାଯାଉଛି। ଏପରିକି ବ୍ୟାଙ୍କ ମଧ୍ୟ ଲୋକଙ୍କ ଆବଶ୍ୟକତା ଅନୁସାରେ ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଛନ୍ତି। ଧୀରେ ଧୀରେ ନୋଟ୍ ଅଚଳ ପରବର୍ତ୍ତୀ ସମସ୍ୟାରେ ସୁଧାର ଆସୁଥିବା କହିଛନ୍ତି ଅରୁଣ ଜେଟଲୀ। ଏସବୁ ଭିତରେ ସରକାର ଆଉ ଏକ ବଡ଼ ପଦକ୍ଷେପ ବି ନେଇଛନ୍ତି। ବଜାରକୁ ଆସିବ ଜବତ ଟଙ୍କା। ଜବତ 100 କୋଟି ଟଙ୍କାକୁ ଅତି ଶୀଘ୍ର ବଜାରକୁ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ବିମୁଦ୍ରାକରଣ ଘୋଷଣା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଆୟକର ବିଭାଗ ଏବଂ ପୋଲିସ ଏସବୁ ଟଙ୍କାକୁ ଜବତ କରିଥିଲା। ଏହା ମଧ୍ୟରେ ଅଧିକାଂଶ ନୂଆ 2000 ଟଙ୍କା ରହିଛି। ପୂର୍ବରୁ ମାମଲାର ରାୟ ନ ଆସିବା ଯାଏଁ ଜବତ ଟଙ୍କାକୁ ନିଜ ଷ୍ଟ୍ରଙ୍ଗ ରୁମ୍ରେ ରଖୁଥିଲେ ଜବତ କରିଥିବା ସଂସ୍ଥା। ଫଳରେ ବର୍ଷ ବର୍ଷ ଧରି ପଡ଼ି ରହୁଥିଲା ଟଙ୍କା। ତେବେ ବଜାରକୁ ଏସବୁ ଟଙ୍କା ଆସିଲେ ସମସ୍ୟାରେ ସୁଧାର ଆସିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। Bureau report, Kanak news.